ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି। ତ ଟାଇମ୍ ହେଲାଣି 3:30 ପାଖାପାଖି। ତ ବ୍ଲଗ୍ଟା ଗାଧୋଇ ପାଧେଇ ଆମେ ସବୁ ରେଡ଼ି ହେଇଗଲୁଣି। ଏଇ ଦେଖନ୍ତୁ, ଏଇ ଭାଇ ଠିଆ ହେଇଛନ୍ତି। ଇଏ ତ ଦେଖିତେ ୟାକୁ ଚିହ୍ନିଥିବେ ଭଲସେ ପୂର୍ବ ଭିଡ଼ିଓରେ କ'ଣ। ଆଉ ଇଏ ଭାଇ ଅଛନ୍ତି, ଆଉ ଇଏ ଆମ ନୂଆ ଭାଇ। ଭାଇ, ଟିକେ ହାଇ କରିଦେ। ହେଲା। ତ ଫ୍ରେଣ୍ଡସ୍, ରାତି 3:30 ପାଖାପାଖି ତ ଆମେ ବାହାରିଛୁ ମନ୍ଦିର ଯିବା। ତ ମୋର ଆଜି ଉପବାସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାନେ 3:30 ହେଲାଣି, ମନ୍ଦିରରେ ଲାଇନ୍ ମିଳିବ ନ ମିଳିବ, ତ ସେଥିପାଇଁ ଯାଉଛୁ, ଏତେ ମୂଳରୁ ଯାଉଛୁ, ପଳଉଛୁ, ଟିକେ ଠାକୁରଙ୍କର ଦେବ ଦର୍ଶନ କରିଦେଇ ଆସିବା। ତ let's go, ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ସମସ୍ତେ ଚାଲିଛୁ। ଏ ପଛରେ, ଆଗରେ ସେମାନେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଏଇଠି ଅଳ୍ପ ବାଟରେ ଏଇଠି ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଇନାଲି ପହଞ୍ଚିଗଲେଣି ମନ୍ଦିର ପାଖାପାଖି। ଲାଇଟ୍ ଫାଇଟ୍ ଚଲେଇଛି। ଏ ବାବା କ୍ଷେମେଶ୍ୱର ଲସି ଭଣ୍ଡାର ଏଇଠି ଅଛି। ତ ଫ୍ରେଣ୍ଡସ୍, ତ ଏ 3:30 ଆସିବି କି ବହୁତ ଇଏ ହେଲାନି ଭିଡ଼। ତ ଦେଖନ୍ତୁ, ମନ୍ଦିର ପହଞ୍ଚିଲେଣି। ତ କେତେ ଭିଡ଼ ଜମିଛି, ବହୁତ ଭିଡ଼। ଏକ୍ସପେକ୍ଟେସନ୍ ହିଁ ନଥିଲା ଏତେ ଭିଡ଼ ହେବ ବୋଲି। ରାତି 3:30ରେ ଆସିକି ଏତେ ଯଦି ଭିଡ଼, ତାହେଲେ ରାତି କେତେଟାରୁ ଆସିଥିଲେ? ତ ଫ୍ରେଣ୍ଡସ୍, ଦେଖିଦେବା, ବହୁତ ଭିଡ଼। ତ ଫ୍ରେଣ୍ଡସ୍, ବହୁତ ଭିଡ଼, କିସ କରିବା? ଫ୍ରେଣ୍ଡସ୍, ବହୁତ ଭିଡ଼ ହେଇଛି। ତ ଦେଖୁଛି, ଦେଖି ଭିଡ଼, ଲାଇନ୍ ଲାଗି ଦେଖିବ କେତେ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ଦେଖି ଦେଇଥିଲେ କେତେ ଭିଡ଼ ହେଇଛି। ତ ଦେଖନ୍ତୁ, ଏବେ ରାତି 4:30 ବାଜିଲାଣି, ମାନେ 3:30ରୁ 4ଟା, 4:30 ହେଇଗଲାଣି। ବ୍ଲଗ୍ଟା ଅପଲୋଡ଼ ମାନେ ଇଏ ହେଲାଣି। ତ ଫ୍ରେଣ୍ଡସ୍,
କାଟିଦେ, ଡିଲିଟ୍ କରିଦେ, ଏଟା ଭୁଲ ହେଲା, ଆଉ ଥରେ କର।
5:30 ହେଲାଣି, 5ଟା।
ତ ଫ୍ରେଣ୍ଡସ୍, ଭିତରକୁ ଇଏ ଷଣ୍ଢ ଠିଆ ହେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ମନ୍ଦିର ଯିବା, ତ ଦେଖିଦେବା କ'ଣ। ବାହାରିକି ପଳେଇ ଆଇଛୁ ମନ୍ଦିର ପାଖରୁ। ତ ଏବେ ଚାଲିଛେ ସମସ୍ତେ ମନ୍ଦିର, ଆଉ ଗୋଟେ ମନ୍ଦିର ପାଖକୁ। ତ
ଏଇ ଦେଖନ୍ତୁ, ଚାଲିଛେ।
ତ ଏଇ ଚାଲିଲେ।
ଏଇ ଚାଲିଲେ। ଦେଖନ୍ତୁ, ଆମେ
ଏଇ ନୂଆ ବ୍ଲଗର ଇଏ, ୟାଙ୍କର ମାନେ ୟାଙ୍କ ମୁହଁଟା ଦେଖାଯାଉନି।
ଏଇଟା ହଉଛି ସାପୁଆ।
ଏଟା ସାପୁଆ।
ଏଇଟା ହଉଛି ସାପୁଆ ପୁଆ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ମନ୍ଦିର ଗଲା ପହଞ୍ଚିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ହଉଛି। ତ let's go friends. ମାନେ ଅଧଘଣ୍ଟା ଘଣ୍ଟାଟେ ଚାଲିଲା ପରେ ଆମେ ଫାଇନାଲି ପହଞ୍ଚିଛୁ ମନ୍ଦିର ପାଖରେ। ତ ଏଇ ଚାଲନ୍ତୁ, ଦେଖନ୍ତୁ ସମସ୍ତେ ଚାଲୁଛନ୍ତି, ଏଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଏଇ ମନ୍ଦିର, ଯେଉଁ ଏଇ ଲାଇଟ୍ ଜଳୁଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲ ଦେଖିଦେବା, ଚାଲନ୍ତୁ ମନ୍ଦିରଟା ଆଉ କେତେ ବାଟ। ତ ପହଞ୍ଚିଗଲୁଣି ମନ୍ଦିର, ଏଇ ଦେଖନ୍ତୁ ଜଳୁଛି ଲାଇଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସହିତ ମନ୍ଦିର ଦେଖିବା। ମନ୍ଦିର ଆସିଲାଣି, ତ ଆମେ ମନ୍ଦିର ବାହାର ପଟେ ଅଛୁ। ତ ଭିତରକୁ ଯାଇକି ଦେଖିଦେବା, ପୋଲିସ ଷ୍ଟେସନ ଭିତରେ ନା କ'ଣ ମନ୍ଦିରଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ମନ୍ଦିର। ତ let's, ଦେଖନ୍ତୁ ମନ୍ଦିର। ତ ଚାଲନ୍ତୁ ଭିତରକୁ ଟିକେ ଦେଖିଦେବା କ'ଣ ମନ୍ଦିର ଭିତରେ। ଏଠି ନୂଆ ଆସିଛି ଆଉ ଗୋଟେ ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା।
ମୋ ଜୀବନରେ ପ୍ରଥମ ଥର ଥାନା ଦେଖୁଛି।
ହଁ, ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବି ଥାନା ଦେଖୁଛୁ। ଥାନା ଭିତରକୁ ଏଣ୍ଟ୍ରି ମାରିଛି। ତ
ଏଇଟା ଗୋଟେ ଦର୍ଶନୀୟ ସ୍ଥଳୀ ଆଉ ତୁ ବାରମ୍ବାର
ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର।
ଚନ୍ଦନ
ପୁଲିସ କାହାନ୍ତି?
ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିନି। ତ ଫ୍ରେଣ୍ଡସ୍, ମନ୍ଦିର ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଆସିଛୁ, ଠାକୁର ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳ ହେତେ ଗଲାଣି, ମାନେ 3:30ରୁ ଉଠିକି ଗାଧେଇ ପାଧେଇ ଇଏ କରିକି 4:30 ଇଏ କରିସାରିଲା ପରେ ଗୋଟେ ମନ୍ଦିର ଆସି, ଏ ମନ୍ଦିରରେ ଫାଙ୍କା ଅଛି। ତ ନନା ପୂଜା କରୁଛନ୍ତି, ତ ଦେଖିବା ପୂଜା କରୁଛନ୍ତି। ତ ପୂଜା ଟାଇମ୍ରେ ତ ବ୍ଲଗ୍ କରିହେବନି, ତ ଆଗତୁରା ବ୍ଲଗ୍ କରିଦେଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ଭିତରେ। ତ ଦେଖନ୍ତୁ ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ମନ୍ଦିର ଭିତରେ ପୂଜା ସରିଗଲା। ତ ସମସ୍ତେ ଅଛନ୍ତି ଏଇଠି, ଇଏ ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର କ'ଣ କ'ଣ ପ୍ଲାନିଂ ଅଛି ତ ଦେଖିପାରୁଥିବେ, ସମସ୍ତେ ଆସିକି ଛିଡ଼ା ହେଇଗଲେଣି। ତ ଯିବା ଏବେ ଘରକୁ ଯିବା। ଏବେ ଘରକୁ ଯିବା ନା ଆଉ କୋଉଠିକି ଯିବା?
ତମ ଇଚ୍ଛା, ତମେ ଯଦି
ତ ଭାଇକି ଜାଣିପାରୁଥିବେ, ବହୁତ ବଡ଼ ଭକ୍ତ ଠାକୁରଙ୍କର। ତ ଆଉ କୋଉଠିକି ଯିବା? ଆଉ କୋଉଠିକି ଯିବା?
ଏଥର ରୁମକୁ ଯିବା ନା?
ତ ଫ୍ରେଣ୍ଡସ୍, ରୁମ୍କୁ ଯିବା କି ଆଉ କୋଉଠିକି ଯିବା, ତ ଚାଲନ୍ତୁ ଦେଖିବା କୋଉଠିକି ଯାଉଛି। ତ ଯେଉଁଠି ପହଞ୍ଚିଲେ ମୁଁ ଆପଣଙ୍କ ସହିତ ଯୋଡ଼ି ରହିବି। ତ let's go. ଆଉ ଗୋଟେ ଜାଗା ଆସିଛୁ, ଆଉ ଗୋଟେ ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ଆଉ ଗୋଟେ ମନ୍ଦିରଟେ ଆସିଲାଣି। ବହୁତ ମନ୍ଦିର ବୁଲି ସାରିଲେଣି। ତ ଦେଖିଦେବା। ଫ୍ରେଣ୍ଡସ୍, ଆଉ ଗୋଟେ ମନ୍ଦିର ଆସିଛି, ବ୍ଲକ୍ କରିଦେଉଛି। ତ
ତିନିଟା ମନ୍ଦିର ଆସିଛି।
ଫ୍ରେଣ୍ଡସ୍, ତିନିଟା ମନ୍ଦିର, ଏଇ ପୋଖରୀ ଗୋଟେ ଅଛି। ତ ଫ୍ରେଣ୍ଡସ୍, ପୂଜା ସାରିଲା ପରେ ଆପଣଙ୍କ ସହିତ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ ମନ୍ଦିର, ସେଠି ମନ୍ଦିର ପୂଜା ସାରି ଦେଇକି ଏବେ ପଳେଇ ଆଇଛୁ ପୋଖରୀ ପାଖକୁ। ଫ୍ରେଣ୍ଡସ୍, ମାଛ ଦେଖିବା ମାନେ ମଥା ଖରାପ ହେଇଯିବ। ଦେଖନ୍ତୁ, ମୁଁ ମାନେ ଇଏ ଦେଖାଉଛୁ ବ୍ୟାକ୍ କ୍ୟାମେରା କରି।
ଦିଲୀପ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଗୁଡ଼ାକୁ, କେତେ ବଡ଼ ମାଛଟେ। ତ ଫ୍ରେଣ୍ଡସ୍, ମାଛ ଗୁଡ଼ା ଦେଖିବା ତ ବହୁତ ମାଛ, ମାନେ ଇଚ୍ଛା ହେଉଛି ପୋଖରୀକି ଏବେ ଯା ମାରିକି ମାଛ ଗୁଡ଼ା ଧରି ଆନ୍ତେ। ତ ଦେଖିବା କିନ୍ତୁ ଦୁର୍ଭାଗ୍ୟ, ମାଛ ଗୁଡ଼ା ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ଆଉ କୋଉଠି ବୁଲତେ ଯାଉଛି।
ଫ୍ରେଣ୍ଡସ୍, ରାତି ସନ୍ଧ୍ୟା, ଏଟା ସନ୍ଧ୍ୟା କରୁଛେ, ଟାଇମ୍ଟା ଦେଖିଦିଏ, 7ଟା ପାଖାପାଖି ହେଲାଣି। ତ ମେଳା ବସିଛି, ସମସ୍ତେ ବୁଲୁଛନ୍ତି। ତ ସମସ୍ତେ ଅଛନ୍ତି ଏଠି, ବହୁତ ବଡ଼ ମେଳା ବସିଛି, ତ ବୁଲୁଛେ। ତ ଚାଲନ୍ତୁ ଦେଖିଦେବା, ମୋବାଇଲ ଚୋରି ହେବାର ବହୁତ ସମ୍ଭାବନା ଅଛି। ତ ଦେଖିଦେବା ଚାଲନ୍ତୁ।
ଏଇଠି ସବୁ କ୍ୟୁଟ୍ ଝିଅ ଆଠଟା ଠିଆ ହେଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଲସି ଫସି ଦୋକାନ ହେଇଛି।
ମତେ ମୁଁ ଆଗେ ଯାଉଛି, ମତେ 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 ମତେ।
ମା ମାନଙ୍କୁ ନମ୍ର ନିବେଦନ, ପିଲାମାନଙ୍କୁ ଯେତେ ମୋବାଇଲ କମ ବ୍ୟବହାର କରିବାକୁ। ଏ ମୋବାଇଲ ଏ ସଂସାରକୁ ଏ ମୋବାଇଲ ଭଲ ଅଛି, ଏ ମୋବାଇଲ ମଧ୍ୟ ଖରାପ।
ଆପଣ ଇଆଡ଼େ ଗଲେ। ରହିଯା, ଆସନ୍ତୁ। ୱାଓ।
ଯେଠି ଆମେ ସୁନ୍ଦର ଟିପା ଲଗାଉ, ଯେଉଁଠି ଆମେ ଚନ୍ଦନ ଟିପା ଲଗାଉ, ଇଚ୍ଛା ହେଲେ କହିଲେ କପଳା ଲିଖନ ତିନିଟା ଇଚ୍ଛା ହେଲା,